ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଖୋର୍ଦ୍ଧା ବାଘମାରୀରେ ଲଜ୍ଜାଜନକ ଘଟଣା। ଅପହରଣ ପରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ନାବାଳିକାଙ୍କୁ ଅପହରଣ କରାଯାଇ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ କରାଯାଇଛି। ନାବାଳିକାର ଅବସ୍ଥା ମଧ୍ୟ ଗୁରୁତର ଥିବା ସୂଚନା ରହୁଛି। ଭୁବନେଶ୍ୱର ଏକ ଚିକିତ୍ସାଳୟରେ ସେ ଚିକିତ୍ସାଧୀନ ରହିଛନ୍ତି ଏବଂ ଅନ୍ୟପକ୍ଷରେ ଏ ଘଟଣା ପଛରେ ପୁରୁଷ ବନ୍ଧୁର ହାତ ଥିବା ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି ଏବଂ ପୁରୁଷ ବନ୍ଧୁକୁ ମଧ୍ୟ ଅଟକ ରଖିଥିବା ସୂଚନା ରହୁଛି। ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ ଏବଂ ବେଗୁନିଆ ଆଇଆଇସି ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି। ଅନ୍ୟ କିଛି ଯୁବକଙ୍କୁ ମଧ୍ୟ ଏ ଘଟଣାରେ ଅଟକ ରଖି ପଚରାଉଚରା କରାଯାଉଛି। ତଦନ୍ତ ଚଳାଇଛି ପୋଲିସ। ସାଂଘାତିକ ଘଟଣା ଯାହା ସାମ୍ନାକୁ ଆସିଛି, ପୁରୁଷ ବନ୍ଧୁଙ୍କ ହାତ ଥିବା ଜଣାପଡ଼ିଛି, ଯାହା ପରିବାର ଲୋକ ପୀଡ଼ିତାଙ୍କର ଅଭିଯୋଗ କରିଛନ୍ତି। ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ପ୍ରଥମେ ଅପହରଣ କରାଯାଇଥିଲା, ପରେ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣାକୁ ପୋଲିସ ଗୁରୁତର ସହିତ ନେଇଛି ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହୁଛି। ଏବଂ ନାବାଳିକା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଭୁବନେଶ୍ୱରର ଏକ ଚିକିତ୍ସାଳୟରେ। ତେବେ ଅନ୍ୟ କାହାର ସମ୍ପୃକ୍ତି ରହିଛି ଏଥିରେ, କେବଳ ପୁରୁଷ ବନ୍ଧୁ ନା ଆଉ କିଛି ଯୁବକ ଏଥିରେ ସାମିଲ ଥିଲେ ଏବଂ କାହିଁକି ଏଭଳି ଗୋଟିଏ ଘଟଣା ଘଟାଇବା ପାଇଁ ଯୋଜନା କରିଥିଲା ପୁରୁଷ ବନ୍ଧୁ, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ଏବଂ ପୋଲିସ ମଧ୍ୟ ପୁରୁଷ ବନ୍ଧୁକୁ ଅଟକ ରଖିବା ସହିତ ପଚରା ଉଚରାରୁ ଅନ୍ୟ ଯୁବକମାନଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ଉଗାରିବାରେ ଲାଗିଛି ପୋଲିସ। ବାଘମାରୀରେ ଏ ଯେଉଁ ନାବାଳିକା ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି, ଏହାକୁ ନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପୋଲିସକୁ ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଯେଉଁ ଘଟଣା ସ୍ଥଳରେ ଅପହରଣ କରାଯାଇଥିଲା ସେ ସ୍ଥାନକୁ ଯାଇ ମଧ୍ୟ ପୋଲିସ ଯାଞ୍ଚ କରିଛି। ତା ସହିତ ଦୁଷ୍କର୍ମ କରାଯିବା ନେଇ ଯେଉଁ ସାଂଘାତିକ ଅଭିଯୋଗ ରହିଛି, ଏ ଦିଗକୁ ନେଇକି ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ପୁରୁଷ ବନ୍ଧୁକୁ ଅଟକ ରଖି ପଚରା ଉଚରା କରାଯାଉଛି। ତେବେ ପୋଲିସକୁ ପୁରୁଷ ବନ୍ଧୁ ଜଣକ କେତେ ସହଯୋଗ କରୁଛି ତାହା ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ, କିନ୍ତୁ ଅନ୍ୟ ଯୁବକମାନଙ୍କ ସମ୍ପର୍କରେ ମଧ୍ୟ ପୋଲିସ ପଚରା ଉଚରା ଜାରି ରଖିଥିବା ଜଣାପଡ଼ିଛି। ତେବେ ପୁରୁଷ ବନ୍ଧୁଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଥିଲା, ଏହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏ ବାବଦରେ ଏବେ ତନାଘନା ଜାରି ରଖିଥିବା ଜଣାପଡ଼ିଛି। ଏବଂ ସ୍ପେଶାଲ ସ୍କ୍ୱାଡ୍ରେ ରହିଛନ୍ତି SP Khordha, SP, SDPO, Begunia AIC ଏକ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ କରିଛନ୍ତି। ଅନ୍ୟ କିଛି ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଥିବା ସୂଚନା ରହୁଛି। କେବଳ ପୁରୁଷ ବନ୍ଧୁଙ୍କ ସମେତ ଅନ୍ୟ ଯୁବକମାନଙ୍କ ଯାହା ଉପରେ ସନ୍ଦେହ ଆସିଛି ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ଏ ବାବଦରେ ପୋଲିସ ମଧ୍ୟ ତନାଘନା ଜାରି ରଖିଛି। ଆଉ କ'ଣ ସତ୍ୟାସତ୍ୟ, ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ସମସ୍ତଙ୍କର ବିଶେଷ ଭାବରେ ଦାବି ରହିଛି ଯେ ଏହି ଘଟଣାରେ ପୋଲିସ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେବଳ ଅଟକ ରଖାଯାଇଛି, ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି, ପଚରାଉଚରା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ରିପୋର୍ଟର ଯୋଡ଼ି ହେଉଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଏ ଘଟଣା କେବେ ଘଟିଛି, ସୂଚନା କ'ଣ ରହୁଛି, ପରିବାର ଲୋକ ବିଶେଷ ଭାବରେ ପୀଡ଼ିତାଙ୍କର କ'ଣ ଅଭିଯୋଗ ଆଣିଛନ୍ତି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହୁଛି, ପରିବାର ଲୋକ 19 ତାରିଖରେ ବାଘମାରୀ ଥାନାରେ ଗୋଟେ ଲିଖିତ ଏତଲା ଦେଇଛନ୍ତି। ସେ ଲିଖିତ ଏତଲା ଯାହା ଦେଇଛନ୍ତି, ସେ ଏତଲାକୁ ଯଦି ଆମେ ତର୍ଜମା କରିବା, ତାହେଲେ ତାଙ୍କ ଝିଅ କଲେଜକୁ ଆସିଥିଲା ପାଠ ପଢିବାକୁ, କିନ୍ତୁ ତାପରେ ସେ ଘରକୁ ଫେରିନି। ସେମାନେ ଖୋଜାଖୋଜି କରିଛନ୍ତି ଏବଂ ଖୋଜାଖୋଜି କରିବା ଭିତରେ ସେମାନେ କୋଉଠି ନା କୋଉଠି ଗୋଟେ ସୂଚନା ପାଇଛନ୍ତି ଯେ 3 ଜଣ ଯୁବକ ତାକୁ କାରରେ ଅପହରଣ କରିଛନ୍ତି ଏବଂ ଏଇ ଅପହରଣ ଭିତରେ ସେମାନେ ଗୋଟେ ଯୁବକକୁ ଦାୟୀ କରୁଛନ୍ତି, ଯୋଉ ଯୁବକକୁ ପୁରୁଷ ବନ୍ଧୁ କୁହାଯାଉଛି ଏବଂ ସିଏ ତାଙ୍କ ଝିଅର ପୁରୁଷ ବନ୍ଧୁ। ସିଏ ତା ଝିଅ ପାଖକୁ ଫୋନ କରେ, ମେସେଜ ମଧ୍ୟ ଦିଏ ଏବଂ ତାକୁ ରାସ୍ତାରେ କମେଣ୍ଟ କରେ, କମେଣ୍ଟ ମାରେ, ଏମିତି କିଛି ନା କିଛି ଅଭିଯୋଗ ସେମାନେ ଆଣିଛନ୍ତି। ତେଣୁ ଯାହା ବି ହଉ ବିଜୟଲକ୍ଷ୍ମୀ, ଗୋଟେ ଘଟଣା ହେଉଛି ଯେ ଖୋର୍ଦ୍ଧା ଅଞ୍ଚଳରେ ଗୋଟେ ନାବାଳିକା, ଯିଏକି କଲେଜ ପଢୁଆ ଝିଅଟିଏ, ତାକୁ ବର୍ତ୍ତମାନ ଅପହରଣ କରାଯାଇଛି ଏବଂ ପରେ ପରେ ତାକୁ ଦୁଷ୍କର୍ମ କରାଯାଇଛି ବୋଲି ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି। କାହିଁକିନା ଏଇ ରିପୋର୍ଟ ଆମେ ଦୁଷ୍କର୍ମ ବୋଲି ଆମେ କହିପାରିବା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ କି ମେଡିକାଲ ତରଫରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ତାପରେ ପୋଲିସ ତାକୁ ଉଦ୍ଧାର କରିଛି। ପୋଲିସ ଉଦ୍ଧାର କଲା ପରେ ଖୋର୍ଦ୍ଧା ମେଡିକାଲ ତାକୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାକୁ ଭୁବନେଶ୍ୱର 6 ନମ୍ବର ମେଡିକାଲରେ ପଠାଯାଇଥିଲା। ସେଠାରେ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି ଏବଂ କେତେବେଳେ କୁହାଯାଉଛି ଯେ ସେଇ ଯୋଉ ନାବାଳିକାର ଅବସ୍ଥା ସଙ୍କଟାପନ୍ନ ରହିଛି, କେତେବେଳେ କୁହାଯାଉଛି ମୁମୂର୍ଷୁ ଅବସ୍ଥା ରହୁଛି, କେତେବେଳେ କୁହାଯାଉଛି ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଏ ସମ୍ପର୍କରେ ଆମେ ପୋଲିସ ସହିତ ବାରମ୍ବାର ମଧ୍ୟ ଏସବୁ ଯୋଗାଯୋଗ କରୁଥିଲୁ, କିନ୍ତୁ ପୋଲିସ କେବଳ ସମ୍ବେଦନଶୀଳ ଘଟଣା କହିକି ତାକୁ ଏଡ଼େଇ ଦଉଛି। ତାର ପରିବାର ବର୍ଗ ମଧ୍ୟ ପରିବାର ବର୍ଗକୁ କୋଉଠି ନା କୋଉଠି ଗୋଟେ ଚାପରେ ସେମାନେ ରହିଛନ୍ତି, କଣ ମୁହଁ ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। କେବଳ କେମିତି ନିଜ ଝିଅ ତାର ସୁସ୍ଥ ହବ ଏବଂ ଜୀବନ ଫେରି ପାଇବ ସେଥିପ୍ରତି ସେମାନଙ୍କ ଲକ୍ଷ୍ୟ ରହିଛି। ତେଣୁ ବିଜୟଲକ୍ଷ୍ମୀ, ଗୋଟିଏ କଥା ଆମେ କହିବା, ଯୋଉ ପୁରୁଷ ବନ୍ଧୁ ଏବଂ ପୁରୁଷ ବନ୍ଧୁ ନାଁରେ ଯୋଉ ଅଭିଯୋଗ ରହିଛି, ପୋଲିସ ସେଇ ପୁରୁଷ ବନ୍ଧୁଙ୍କର ନିର୍ଦ୍ଦିଷ୍ଟ ଠିକଣା ପାଇଲା ପରେ ତା ସହିତ ଯୋଉ 3 ଜଣ ଅପହରଣକାରୀ ନାଁ ଉଠୁଛି, ତେଣୁ କିଏ କିଏ ଯୁବକ ସେମାନେ ସେଇ ତାଙ୍କର ଯୋଉ ବାଘମାରୀ ଅଞ୍ଚଳର ନା ଖୋର୍ଦ୍ଧା ଅଞ୍ଚଳର ନା ପୁଣି ଭୁବନେଶ୍ୱର ଅଞ୍ଚଳର, ଏମିତି ମଧ୍ୟ ତା ଭିତରେ ଗୋଟେ ସନ୍ଦେହ ରେଖା ମଧ୍ୟ ସନ୍ଦେହ ଘର ମଧ୍ୟ ରହିଛି। ଗୋଟିଏ କଥା ବିଜୟଲକ୍ଷ୍ମୀ, ଯେ ତା ଘର ହଉଛି ବାଘମାରୀ ଅଞ୍ଚଳରେ, ବାଘମାରୀ ଥାନା ଅଞ୍ଚଳରେ, ସିଏ ପଢୁଛି ଖୋର୍ଦ୍ଧା ଥାନା ଅଞ୍ଚଳରେ ଏବଂ ତାକୁ ଯେତେବେଳେ ଉଦ୍ଧାର କରାଯାଇଛି ସିଏ ହଉଛି ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ। ତେଣୁ ତିନିଟା ଥାନା ଅଞ୍ଚଳର ଅଧିକାରୀ ଏବଂ ଏସ୍ପି, ଏଏସ୍ପି, ଏସ୍ଡିପିଓ ସମସ୍ତଙ୍କୁ ନେଇକି ବାଘମାରୀ ଥାନା ଅଞ୍ଚଳରେ ଘନ ଘନ ବୈଠକ ମଧ୍ୟ ବସୁଛି। ଏବଂ ଏ ସମ୍ପର୍କରେ ଯେତେବେଳେ ଆଜି ଘଟଣା ସମ୍ପୂର୍ଣ୍ଣ ଭାବରେ ପଦାକୁ ଆସିଛି ଏବଂ ଝିଅର ଅବସ୍ଥାକୁ ନେଇକି ଏବଂ ଯୋଉ ଯୁବକମାନେ ପୁରୁଷ ବନ୍ଧୁ ହଉ ବା ଅପହରଣକାରୀ ହଉ, ସେମାନେ 72 ଘଣ୍ଟା ବିତିଲାଣି, କିନ୍ତୁ ପୋଲିସ କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ? ଯଦି ପହଞ୍ଚିଛି କାହିଁକି ତାର ସମ୍ପର୍କରେ ତଥ୍ୟ ଦଉନି? କୋଉଠି ନା କୋଉଠି ପୋଲିସ କାହିଁକି ଏ ଘଟଣାକୁ ଚପେଇବାକୁ ଚାହୁଁଛି ନା ଚପା ଦେବା ପାଇଁ କୋଉଠି କୋଉଠି ଚାପ ରହୁଛି କି? ଅନ୍ୟପକ୍ଷରେ ଝିଅଟିର ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ତେବେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏ ଘଟଣାରେ। ଶୁଭ୍ରାଂଶୁ, କିନ୍ତୁ ପୀଡ଼ିତା ଜଣଙ୍କ ଏ ସମ୍ପର୍କରେ କିଛି ବୟାନ ରଖିଛନ୍ତି କି? ତାଙ୍କ ବୟାନ ରେକର୍ଡ କରାଯାଇଛି କି? ପୋଲିସ ତାଙ୍କ ପଚରାଉଚରା କିଛି କରିଛି କି ନା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ରହିଛି, ବୟାନ ଦେବା ଅବସ୍ଥାରେ ସେ ନାହାନ୍ତି? ସୂଚନା କ'ଣ?
ହଁ, ଠିକ କଥା ବିଜୟଲକ୍ଷ୍ମୀ। ଏ ସମ୍ପର୍କରେ ମୁଁ ଯେତେବେଳେ ଖୋର୍ଦ୍ଧାର ଏସଡିପିଓଙ୍କ ସହିତ ଯୋଗାଯୋଗ କରିଥିଲି, ସେ କହିବା କଥା ଯେ ଆମ ପାଖରେ କିଡନାପିଂ କେସ୍ ଅର୍ଥାତ ଅପହରଣ ଗୋଟେ ଲିଖିତ ଏତଲା ଅଛି, କିନ୍ତୁ ମୁଁ ସେଇଠି କହିବା କଥା ଯେ ଦୁଷ୍କର୍ମ ଭଳିଆ ମାମଲା ବର୍ତ୍ତମାନ ଅଭିଯୋଗ ଆସୁଛି ନା ଏ ସମ୍ପର୍କରେ ଯେପର୍ଯ୍ୟନ୍ତ ପୀଡ଼ିତା ତାର ଇଏ ବାଇଟ୍ ଦେଇନାହିଁ, ପୀଡ଼ିତା ତାର ତଥ୍ୟ ରଖିନାହିଁ, ପୀଡ଼ିତା ଠାରୁ କୌଣସି ଷ୍ଟେଟମେଣ୍ଟ ନିଆଯାଇ ନାହିଁ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ତଥ୍ୟ ଦେଇପାରିବୁ ନାହିଁ। କିନ୍ତୁ ଯାହା ଆମେ ନନ୍ ଅଫିସିଆଲି କହିପାରିବା, ନନ୍ ଅଫିସିଆଲି କୋଉଠି ନା କୋଉଠି ଏ ଘଟଣାକୁ ଯୋଉ ଚର୍ଚ୍ଚା କରି ଆସୁଛି, ତାହେଲେ ନିଶ୍ଚିତ ଭାବରେ ଅପହରଣ ହେଇଛି ଏବଂ ଦୁଷ୍କର୍ମ ମାନେ ଗଣଦୁଷ୍କର୍ମ ହବାର ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ସ୍ପଷ୍ଟ ଭାବରେ ଆମେ ଗଣଦୁଷ୍କର୍ମ କହିପାରିବା ନାହିଁ, କିନ୍ତୁ ଅପହରଣ ସ୍ପଷ୍ଟ ଭାବରେ ରହିଛି। ଯେତେବେଳେ ପୀଡ଼ିତା ତାର ସ୍ୱାସ୍ଥ୍ୟାବସ୍ଥା ଠିକ ଫେରିଆସିବ, ତାର ବୟାନକୁ ଆଧାର କରିକି ପ୍ରକୃତରେ ଦୁଷ୍କର୍ମ ହେଇଛି ନା ନାହିଁ, ମେଡିକାଲ ରିପୋର୍ଟ କଣ କହୁଛି, ମେଡିକାଲ ଆଡଭାଇଜରୀ ରିପୋର୍ଟ ଯେତେବେଳେ ଆସିବ ସେଥିରୁ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପୋଲିସ କାହିଁକି ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ ପାଖରେ ପହଞ୍ଚି ପାରିନାହିଁ, ଯଦି ଅଟକ ରଖିଛି କାହିଁକି ତାକୁ ଲୋକଲୋଚନକୁ ଆଣୁନାହିଁ, ୟାକୁ ନେଇକି ବର୍ତ୍ତମାନ ସନ୍ଦେହ ରହୁଛି। ଏବଂ ସମସ୍ତେ ଚାହୁଁଛନ୍ତି ଯେ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହେଇକି ଆସୁ ଏବଂ ପୁରୁଷ ବନ୍ଧୁ ଏବଂ ସେ ଯୋଉ ରାକେଟ ତାକୁ ଅପହରଣ କରିଛନ୍ତି ସେଇ ରାକେଟକୁ ତୁରନ୍ତ ଗିରଫ କରାଯାଉ।
ନିଶ୍ଚିତ ଭାବରେ ଏହି ଘଟଣାରେ ଆଗକୁ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର ରହିବ।
ବିଜୟଲକ୍ଷ୍ମୀ।
ଧନ୍ୟବାଦ ଆପଣଙ୍କୁ ଶୁଭ୍ରାଂଶୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।